हे मेरा नाथ सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବିନ୍ଦାସ ଅଛି। ଯେମିତି ମୁଁ ପ୍ରମିସ୍ କରିଥିଲି କି ୟାର ପାର୍ଟ 2 ମୁଁ ନେଇକି ଆସିବି, ତ ଆସିଗଲା। ଆଉ thank you so much, ଆପଣମାନେ ମୋତେ ସେ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ମୁଁ ଯେଉଁ ମେସେଜଟା ଦେବାକୁ ଚାହୁଁଥିଲି ସେ ଫ୍ୟାକ୍ଟକୁ ଏତେ ଭଲ ଭାବରେ ଆପଣମାନେ ଆକ୍ସେପ୍ଟ କରୁଛନ୍ତି। ହଁ, କେଉଁଠି ନା କେଉଁଠି ସୁନ୍ଦର ଦେଖିକି ନେଉଛନ୍ତି, ଟ୍ୟାଲେଣ୍ଟକୁ କଦର କରୁନାହାନ୍ତି, ତ ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପୂର୍ବ ଭିଡ଼ିଓରେ ତ ଆମେ କଥା ହେଇଥିଲେ ଆମର ମହାଜ୍ଞାନୀ ଜଜେସ୍ ମାନଙ୍କ ବିଷୟରେ। ଏଇ ଭିଡ଼ିଓରେ ଆମେ କଥା ହେବା ଆମର ସୁନ୍ଦରୀ ସହିତ ମହାଜ୍ଞାନୀ କଣ୍ଟେଷ୍ଟେଣ୍ଟ ମାନଙ୍କ ବିଷୟରେ। ତ ଆକ୍ଚୁଆଲି ମାନେ ବହୁତ ଚାଲାକ ହେଇଗଲାଣି।
क्या बोला तूने?
ହଁ, ଚାଲାକ, କାରଣ ଏମାନେ କୋଉଠି ନା କୋଉଠି ବୁଝି ସାରିଲେଣି କି ସୁନ୍ଦର ହେବାଟା ନିହାତି ଦରକାର, ଟ୍ୟାଲେଣ୍ଟର କିଛି ଦରକାର ନାହିଁ। କାରଣ ଆମେ ସୁନ୍ଦର ହେଲେ, ଭଲସେ ମେକଅପ୍ କରିକି ଗଲେ କି ଭଲ ଡ୍ରେସ୍ ପିନ୍ଧିକି ଗଲେ ଆମେ ସିଲେକ୍ଟ ହେଇଯିବୁ। ତ ଏଇ କନଫିଡେନ୍ସରେ ବହୁତ ଜଣ ଆସୁଛନ୍ତି।
ଓଡ଼ିଶାର ଚାରିଟା ପଡ଼ୋଶୀ ରାଜ୍ୟ।
ଭୁଟାନ, ତିବ୍ବତ, ପାକିସ୍ତାନ।
ବାପରେ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ପାକିସ୍ତାନ! ମାଲୋ, ତୁ ଯାଇକି ଆମ ପଡ଼ୋଶୀ ରାଜ୍ୟରେ ହିଁ ରହ। ଆଉ ପ୍ରଥମେ କ'ଣ କରିବୁ କହିଲୁ? ପ୍ରଥମେ ହିଁ ରଜ ସୁନ୍ଦରୀକୁ ଉଡ଼େଇଦେ। କେମିତି କହିଲୁ? କହିଲା କ'ଣ ନା ପାକିସ୍ତାନ, କ'ଣ ଆଉ ଗୋଟେ ତିବ୍ବତ।
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दे।
କହିଥିଲି ନା, ଏମାନେ ବହୁତ ଚାଲାକ ହେଇଗଲେଣି। ଆଉ କାଉ ତ ଅତି ଚାଲାକରୁ
खाती है।
ଖାଲି ସେତିକି ନୁହଁ, ତାପରେ ବି ଆମର ମହାଜ୍ଞାନୀ ଜଜେସ୍ ମାନେ ଏଇଟାକୁ କଭର ଅପ୍ କରିବାକୁ ଚାହୁଁଛନ୍ତି।
ଆକ୍ଚୁଆଲି ଜାଣିନ ନା ତମେ କନଫ୍ୟୁଜଡ ଅଛ?
समझ रहे हो आप? समझ रहे हो ना?
ମ୍ୟାମ୍, ଫାର୍ଷ୍ଟ ଟାଇମ୍ ତ ସେଥିଲାଗି ଟିକେ।
ଆଚ୍ଛା, ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍ ତ। ମାଲୁମ, ଯେତେ ଫାର୍ଷ୍ଟ ଟାଇମ୍ ହେଲେ ବି ଓଡ଼ିଶାର ପଡ଼ୋଶୀ ରାଜ୍ୟ ପାକିସ୍ତାନ, ଭୁଟାନ, ତିବ୍ବତ।
वाह क्या सीन है, वाह क्या सीन है।
ମ୍ୟାମ୍, ଫାର୍ଷ୍ଟ ଟାଇମ୍ ତ ସେଥିଲାଗି ଟିକେ।
ଆଉ ଏକ୍ସପ୍ରେସନ୍ ଦେଖୁଛନ୍ତି, ଯେମିତି ସବୁ ଜାଣିଛି, ବାକି ମୁହଁରୁ ଭୁଲଟା ବାହାରିଗଲା।
ଗୋଟା ପାଠ ନାହିଁ, ସାଠ ନାହିଁ।
ସନ୍ଧ୍ୟାର ଆଉ ଦିଟା ପ୍ରତିଶବ୍ଦ କହିଲ।
ଅପରାହ୍ନ।
ଆଚ୍ଛା, ସନ୍ଧ୍ୟା ସମୟକୁ ଇଂଲିଶରେ କ'ଣ କୁହନ୍ତି?
ଆଫ୍ଟରନୁନ୍।
ଆଉ ଦୁଇ ପ୍ରହରକୁ?
ଆଫ୍ଟରନୁନ୍ କା।
ମୁଁ ତୁମକୁ ଯଦି ଗୁଡ୍ ମର୍ଣ୍ଣିଂ କହିବି, ସନ୍ଧ୍ୟାରେ ତମେ ମୋତେ କ'ଣ କହିବ?
ଆଫ୍ଟରନୁନ୍।
Good afternoon.
ହଁ, ଗୁଡ୍ ଆଫ୍ଟରନୁନ୍।
Control, control.
ଆମର ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା। ଆମ ଦେଶ ଭାରତ।
ଦେଶର
ଆଚ୍ଛା, ମୁଁ ଏବେ ବୁଝୁଛି କି ସେ ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ପାକିସ୍ତାନ, ଭୁଟାନ ଏଇସବୁ କ'ଣ ପାଇଁ କହୁଥିଲା। ଭୁଲ ହଉ କି ଠିକ୍ ହଉ, ମାତ୍ର ଆମ ଦେଶ ବାହାରେ ଯାହା ଯାହା ସେ ଶୁଣିଛନ୍ତି, ସେ ତ ଆଟଲିଷ୍ଟ କହିଥିଲେ।
बात तो सही है।
ମନ ଇଚ୍ଛା ମାନେ ଆମ ଦେଶର ନାଁ ଓଡ଼ିଶା, କିଏ କହିଲାଣି ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ପାକିସ୍ତାନ। ବାह, ଆମର ଦେଶର ନାଁ ଓଡ଼ିଶା ବି ହେଇଗଲାଣି। ବାह, proud to be an Odishian. ମାନେ ଯାହା ଇଚ୍ଛା, ଯାହା ପାଟିରେ ପଶିଲା। ଆଉ କାରଣ ଏମାନଙ୍କୁ ତ ଜଣା ଅଛି ସୁନ୍ଦର ଦେଖାଯାଉଛି, ସିଲେକ୍ଟ ତ ହେଇଯିବୁ ଆଉ।
समझ रहे हो? समझ रहे हो आप? समझ रहे हो ना?
ଆମ ଦେଶ ଭାରତ।
ମୁଁ ନା ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଏଇଠି ଏମାନେ ହସି ଦେଇନଥାନ୍ତେ ନା, ଇଏ ରିଅଲାଇଜ୍ ବି କରିନଥାନ୍ତେ କି ମୁଁ ଏଇଠି ଭୁଲ କହିଲି ବୋଲି। ଏତିକି ତ ମୁଁ ସିଓର।
अरे बाप रे, ये तो धोती खोल रहा है।
ଛାଡ଼, ଏବେ ଷ୍ଟାର୍ଟ ହେଲା ତ ଟିକେ ନର୍ଭସ୍ ହେଇଯାଇଥିବେ। ଏବେ ତ ପ୍ରୋସେସ୍ ଜାଣିଗଲେ, ଆଗକୁ ମେ ବି ଠିକ୍ ହେଇପାରେ।
ଭାରତର ଆଉ ଗୋଟେ ନାଁ?
ଜୟ ହିନ୍ଦ।
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दे।
ଟିକେ ନର୍ଭସ୍ ହେଇଯାଉଛ ନାଇଁ? ହଁ ନା?
ଟିକେ ଟିକେ ଟିକେ।
କନଫିଡେନ୍ସ ଦେଖୁଛ ତ? କ'ଣଟା ବଡ଼ କଥା ହେଲା କି ଖାଲି ଦେଶର ନାଁ ଓଡ଼ିଶା କହିଦେଲା ଆଉ କ'ଣ? ଏବେ ତ ଆଟଲିଷ୍ଟ ଠିକ୍ କହିପାରିଥାନ୍ତା। ଆଉ ସବୁଠୁ ବେଷ୍ଟ ପାର୍ଟ କ'ଣ ଜାଣିଛନ୍ତି? ମାନେ ଏଇ ଯେଉଁମାନେ ବି ଭୁଲ ଆନ୍ସର ଦଉଛନ୍ତି, ସେମାନଙ୍କର ଛୋଟ ଛୋଟ କ୍ଲିପ୍ ନା ଚ୍ୟାନେଲ ଅପଲୋଡ ବି କରୁଛି।
ऐसे हालात में बेहतर यही है कि वक्त रहते इंसान सतर्क होकर अपने जज्बात को काबू में रखकर अपने कदम पीछे हटा ले और अपनी जिंदगी को एक नई दिशा की तरफ मोड़ने की कोशिश करे।
ଚ୍ୟାନେଲ ଅପଲୋଡ ବି କରୁଛି, ମାନେ ନିଜେ ବେଜତି ବି କରୁଛି, ୱାନ୍ ଟାଇପ୍ ଅଫ୍ ରୋଷ୍ଟ। ବାକି ଏମାନଙ୍କ ତ ଆମ ରୋଷ୍ଟର ମାନଙ୍କଠି ପ୍ରୋବ୍ଲେମ୍। ଏତିକି ଥିଲା ଗାଇସ୍ ଭିଡ଼ିଓ। ଆଉ ହଁ, ଭିଡ଼ିଓ ଟିକେ ଛୋଟ ହେଇଯାଇଥିବ।
अच्छा।
ନେକ୍ସଟ ଟାଇମ୍ ଟୁ ମୁଁ ଆଉ ଟିକେ ବଡ଼ ବନେଇବାକୁ ଟ୍ରାଏ କରିବି।
ठीक है।
ଆଶା କରୁଛି କି ଆପଣମାନେ ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଥିବେ ଆଉ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ବି ଭିଡ଼ିଓ ବନେଇବି ନା, ପ୍ରଥମେ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ହସିପାରିବେ।
समझ गया।
ତ ଆଉ ହଁ, ଆପଣମାନେ ଯାଇ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା ଆଉ ନେକ୍ସଟ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମାନେ କାହା ଉପରେ ରୋଷ୍ଟ ଦରକାର।
हाँ, ये कर लो पहले। बड़े लोग हैं, पहले ऐसे करते होंगे।
ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, bye.
Thanks. Love you. Forever.
वाह क्या सीन है, वाह क्या सीन है।